ରେଡିଓ ଆଉଟରିଚ ପକ୍ଷରୁ ବିଶ୍ୱ ଜଳ ଦିବସ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏରସମା ବ୍ଲକର ପଏଦା ପଞ୍ଚାୟତର ପୋଖରିଆପଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍କୁଲରେ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ଯୋଗଦେଇ ଜଳ ସଂରକ୍ଷଣ, ଭୂତଳ ଜଳସ୍ତର ହ୍ରାସ, ଗ୍ଲୋବାଲ ୱାର୍ମିଂର ପ୍ରଭାବ ଆଦି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରେଡିଓ ଆଉଟରିଚର ଷ୍ଟେସନ ଡାଇରେକ୍ଟର ସୁବ୍ରତ କୁମାର ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱ ଜଳ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହାପରେ ରେଡିଓ ଆଉଟରିଚ ପକ୍ଷରୁ ପ୍ରସ୍ତୁତ ବିଶ୍ୱ ଜଳ ଦିବସ ସମ୍ପର୍କିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ଶୁଣିଥିଲେ। ରେଡିଓ ଆଉଟରିଚର ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ସ୍ମୃତି ପ୍ରିୟଦର୍ଶିନୀ ଓ ସାମ୍ବାଦିକ ତୃପ୍ତିରଞ୍ଜନ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ପ୍ରଭାତୀ ଦାସ, ସୁଧୀର କୁମାର ମହାରଣା, ସଞ୍ଜୟ କୁମାର ନାୟକ, ସୁଧୀର କୁମାର ମହାରଣା, ଧୀରେନ୍ଦ୍ର କୁମାର ରାଉତ, ପ୍ରଭାତୀ ଦାସ, ପ୍ରସନ୍ନ କୁମାର ନନ୍ଦ, ଅକ୍ଷୟ କୁମାର ପଣ୍ଡା ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଜଳ ଅପଚୟ ଏବଂ ସୁରକ୍ଷିତ ବ୍ୟବହାର ଉପରେ ଆଲୋଚନା କରିଥିଲେ। କର୍ମଚାରୀ ପ୍ରଶାନ୍ତ କୁମାର ସାହୁ, ସମୀର ପ୍ରସାଦ ହାତୀ ସହଯୋଗ କରିଥିଲେ। UNICEF youth for water, ରେଡିଓ ବୁଲବୁଲର ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ସ୍କୁଲର ପରିଚାଳନା ପାଇଁ କାହା ପାଖରେ ବେଶୀ ଦାୟିତ୍ୱ କୁହ? ଟିକେ ଟିକେ କହିଲେ ମୁଁ ଜାଣିବି ତୁମେ ମୋ କଥା ଶୁଣୁଛ। ଆଚ୍ଛା, ମୋ କଥା ଭଲରେ ଶୁଣିବ, କାହିଁକି ନା କ'ଣ ଶୁଣିଲ, କ'ଣ ବୁଝିଲ, ପୁଣି ମ୍ୟାଡ଼ାମ ପଚାରିବେ, ଆଣିକି ଆସିଛନ୍ତି ବୋମ୍। କାଲି ସେଇଟା ପୁଣି ରେଡ଼ିଓରେ ବାଜିବ। ତେଣୁ ମୋ କଥା ଟିକେ ଭଲରେ ଶୁଣିବ। ପରିଚାଳନା ମାନେ ମ୍ୟାନେଜ କରିବା। ସ୍କୁଲର ମ୍ୟାନେଜମେଣ୍ଟର ଦାୟିତ୍ୱ କାହା ପାଖରେ? ପ୍ରଧାନ ଶିକ୍ଷକଙ୍କ ପାଖରେ ନା ନାଇଁ? ତାକୁ ସାହାଯ୍ୟ କରିବା ପାଇଁ ସହକାରୀ ଶିକ୍ଷକମାନେ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି। ସେମିତି ପୃଥିବୀରେ ପାଣି ଅଛି। ପାଣି ଆଉ କୋଉଠି ଅଛି? ଜହ୍ନରେ ଅଛି? ମଙ୍ଗଳରେ ଅଛି? କୋଉଠି ମିଳୁନି। ପୃଥିବୀରେ କେବଳ ପାଣି ଅଛି। ସେଇଥିପାଇଁ ଆମେ ସବୁ ବଞ୍ଚିଛେ। ଯଦି ପୃଥିବୀରୁ ପାଣି ଆମେ ଠିକରେ ପରିଚାଳନା କରିବାନି, ତାହେଲେ କ'ଣ ହବ? ପାଣି ସରିଯିବ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।